ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସବେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ହେଉଛି 30 ତାରିଖ, ଆଜିକା ହେଉଛି ସୋମବାର। ତ ଆଜିକା ହେଉଛି ସାବିତ୍ରୀ ବ୍ରତ। ତ ଏଇଟା ଆମେ ସନ୍ଧ୍ୟା ଯାଇଥିଲୁ, ମାନେ 29 ତାରିଖରେ ଯାଇଥିଲୁ ଫଲସା ପତର ତୁଲି। ତ ଦେଖିପାରୁଥିବେ, ମୋର ଭାଉଜ, ମୋର ଦିଦିମାନେ ସବୁ ଯାଇଥିନୁ, ବହୁତ ମଜା କନୁ। ତ ଭିଡ଼ିଓଟା ଦେଖୁନ୍ ଆଉ ମଜା ନଉନ୍। ତ ଆମେ ଏଇଟା ସବୁ ତ ଏଇଟା ତାଲ ଦେଖ, କେତେ ତାଲ ଅନା ହେଇଥିଲା। ତ ଏଇଟା ମୋର୍ ଦାଦା ନା ଟଙ୍ଗିଆରେ ତାଲ ଫଟେଇ ଦଉଥିଲା। ଆଉ ହେଟା ହଉଛି ଗଜରା କର୍ମା ଇଟଲା ଫୁଲ।
ତ ଫ୍ରେଣ୍ଡ, ଦେଖ, ପୁରା ରେଡ଼ି ହେଇସାରିଲାନ ଭୋଗଟା। ତ ଖାଲି ଏବେକା ନେବାର ବାକି ଅଛି। ତ ଏଇଟା ଟାବଲଟେ ନିହେଲେ ସାର୍ଟ ପ୍ୟାଣ୍ଟ ନିହେଲେ ଲୁଙ୍ଗି ନିହାତି ଦରକାର। ଆଉ ଏଥିରେ ନୂଆ ଶାଢ଼ୀ ହିଁ ପିନ୍ଧିକରି ସାବିତ୍ରୀ ବ୍ରତ କରସନ୍। ତ ଦେଖ, ସବୁ ରେଡ଼ି ହେଇସାରିଲା, ତ ଏବେକା ଯିମା। ତ ଦେଖ, ଆମେ ଯେନ୍ ଆଡ଼େ ଗାଧେଇ ଯାଏସୁଁ ନା, ସେ ଆଡ଼କେ ପୂଜାଟା ରଖା ହେଇଥିଲା। ତ ସବୁ ଜାଗାରେ ପୂଜା କରସନ୍, ମନ୍ଦିରେ ବି କରସନ୍। ତ ମନ୍ଦିରଟା ଆପଣମାନଙ୍କୁ ଗୋଟେ ଥର ସେୟାର କରିଥିଲି। ତ ଏଇଟା ଆମେ ଯେନ୍ ଆଡ଼େ ଗାଧେଇ ଆସୁ, ଗୋଟେ ବରଗଛ ବହୁତ ବଡ଼ଟା ଅଛି। ତ ସେନ ଏখানে ପୂଜାଟା ରଖା ହେଇଥିଲା। ତ ଦେଖିପାରୁଥିବେ କି ଛାଁ ଅଛି ପୁରା, ଆଉ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ଦଉଥିଲା ନା। ତ ଏଇନ ଏକା ପୂଜା କରସୁଁ। ତାଙ୍କର ବୋଉ କରିଛନ୍, ଆନି ଯାଉଛନ୍। ଆଉ ଏଇଟା ଆମେ ଏବେ ଯାଉଛୁ। ଆଉ ପଛଆଡ଼େ ଜଣେ କାନ୍ଦୁଛେ ବୁଲି ବୁଲି, କାନ୍ଦୁଛେ ଜଣେ ବୁଲି ବୁଲି। ଆଉ ଦେଖ, ମୋର୍ ଝି ହାଲିଆ ଟାଇଟ୍ ପୁରା ଖାଇବା ନି ଥିଲି ବି ଆଜା କରିଥିଲା। ଆରେ ବି କରିଥିଲା ଏଇଟା। ନାଇଁ, ସେ ଏଇଟା ମୋର୍ ଦିଦି ଟାଇପ୍ ଥିଲି ଧରି ଦେଇଛ। ପୁରା ଦେଖିପାରୁଥିବେ କେତେ ଆସୁଛନ୍ ପୁରା। ତ ସେ ବରଗଛ ଠାନୁ ହିଁ କରିଥିନୁ, ସେଟା ପଛଆଡ଼େ ଯେନ୍ ଅଛି। ଏଇଟା ଆସୁଛନ୍ ଏବେକା। କଡ଼ା ଦିଶଛନ୍ ରେ ଅଛନ୍ ଯେ ପୁରା।